ହେଉଛେ 31 ଡିସେମ୍ବର, ଇତିହାସ ପୃଷ୍ଠାର ଗୋଟେ ନୂଆ ଫରଦ। ଆପଣମାନେ ଜାଣିଥିବେ, 31 ଡିସେମ୍ବରକେ ସମସ୍ତେ ବୀରତା ଦିବସ ପାଳନ କରାଯାଏସି। ଏ ବୀରତା ଦିବସ ଗୋଟେ ପରିବାରର ବଳିଦାନକେ ନେଇକରି କରାଯାଏସି। ମାଧୋ ସିଂ ଘେଁସ ଜମିଦାର ନା ଶୁଣିଲେ ରୁଆଁ ଟେକରି ଯାଏସି। ଦେଶର ସ୍ୱାଧୀନ ଲାଗି ପୁରା ପରିବାର ଶହୀଦ ହେଇଯାଇଥିଲେ ଆଉ ତାଙ୍କର ଜଇଁକେ ଧରିଦେଲେ ତିନିଟା ପିଢ଼ି ଶହୀଦ ହେଇଯାଇଥିଲେ। ତ ଇ ବୀର ପରିବାର, ଇ ବୀର ଶହୀଦ ପରିବାରକେ ସୋର କରବା ଲାଗି, ସୁରତା କରବା ଲାଗି 31 ଡିସେମ୍ବର ଦିନ ବୀରତା ଦିବସ ପାଳନ କରାଯାଏସି। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲା ଘେଁସ ଗାଁର ଜମିଦାର ଥିଲେ ମାଧୋ ସିଂ। ସେହି ପଦରେ ଥାଇକରି ମାଟିର ରକ୍ଷା, ଦେଶର ରକ୍ଷା କରବା ଲାଗି ଗୋଟେ ଉଲଗୁଲାନ ଜାରି କରିଥିଲେ ସିଂଘରା ଘାଟିରେ। ଆଉ ସେହି ସିଂଘରା ଘାଟିର ପଥର, 12 ପାହାଡ଼ ପଥର ଆପଣମାନେ ଦେଖୁଛନ୍, ଏଇଟା ଯେନ୍ଟାକି ମାଧୋ ସିଂହର ଷ୍ଟାଚୁ ବନା ହେଇଛେ ବରଗଡ଼ ଜିଲ୍ଲା ହଳଦୀପାଲି ବୀର ଛକ ବା ଶହୀଦ ଛକ ନେ। ଆଉ ଯେନ୍ ତଲେ ଯେନ୍ ପଥର ଅଛେ, ତଲର ପଥର ହଉଛେ ସେହି 12 ପାହାଡ଼ ପଥର, 12 ପାହାଡ଼ର ପଥରେ, ସେହି ଘାଟିର ପଥରେ। ଇ ପଥରକେ ନେଇକରି ସୁରତା କରବା ଲାଗି ପଥରରେ ମାଧୋ ସିଂଙ୍କର ଷ୍ଟାଚୁ ରଖାଯାଇଛି। ତ ଆସୁନ୍, ଯେନ୍ କାରିଗର ମୂର୍ତ୍ତି ବନେଇଛନ୍ ତାଙ୍କର ସାଙ୍ଗେ କଥା ଲାଗମା, କାଣା କହୁଛନ୍।
ମୋର ନାଁ ଅମୂଲ୍ୟ ଭୋଇ, ଘର କପାସିରା, ବରଗଡ଼ ଜିଲ୍ଲା। ବହୁତ କମ୍ ଟାଇମ୍ରେ ଏଇଟା ତିଆରି କରବାର୍କେ ପଡ଼ଲା। ଆମର ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କର ଆଦେଶ କ୍ରମେ ଆମେ 15 ଦିନ ଭିତରେ ଏଇଟାକେ ତିଆରି କଲୁ। ଦିନ ରାତି ଏକ କରିକିରି ବନାଲୁ ସାର୍। ଏଇଟା ନାଇଁ, କପାସିରା ଗାଁରେ ମୂର୍ତ୍ତିଟା ତିଆରି ହେଲା ଆଉ ବେସ୍ଟା ଏଇ ଜାଗାରେ ବନାଲୁ। ଏଇଟା ଆମର ଗ୍ଲାସ୍ ଫାଇବରରେ ହିଁ ତିଆରି ହେଇଛେ। ଆଉ ତାର ବେସ୍ଟା ଏଥର ଗୋଟେ ଅଲଗା ଟାଇପ୍ର କରବାର୍କେ ଚେଷ୍ଟା କରିକିରି ଆମେ 12 ପାହାଡ଼ରୁ ପଥର ସବୁ ଆନିକିରି, 12 ପାହାଡ଼ରୁ ପଥର ଆନିକିରି ପଥରରେ ତିଆରି କରିଛୁଁ। ଆମେ ଆମର କନସେପ୍ଟ ହିସାବରେ ଆମେ ମାର୍ବଲ ଟାଇଲ୍ ଉପରେ ଧ୍ୟାନ ନା ଦେଇକିରି ପାହାଡ଼ ଉପରେ, ଏମାନେ ସିଙ୍ଗଡ଼ା ଘାଟିରେ ମାଧୋ ସିଂ ସବୁବେଳେ ଘାଟି ଉପରେ ଇଏ କରୁଥିଲେ, ଯୁଦ୍ଧ କରୁଥିଲେ, ସେଥିଲାଗି ପାହାଡ଼ ପର୍ବତ ନେଚରକେ ନେଇକିରି ଆମେ ଏଇ କନସେପ୍ଟଟା ଆରମ୍ଭ କରିଛୁ। ବହୁତ ଗର୍ବ ଲାଗୁଛେ। ପ୍ରଥମ କରି ମାଧୋ ସିଂହରଟା ଘେଁସରେ ମୋର ମୂର୍ତ୍ତି ବସିଥିଲା। ଏଇଟା 2 ନମ୍ବର ଥର ବସିଲା। ଏଇଟା ବଡ଼ ମୂର୍ତ୍ତିଟେ ଅଛି ଆଉ ଘେଁସରଟା ଟିକେ ଛୋଟଟେ ଅଛି। ଆଉ ନିକଟ ଭବିଷ୍ୟତରେ ଆଉ ବି ମୂର୍ତ୍ତି ମାନେ ହେବାର ସରକାରଙ୍କର ଯୋଜନା ଅଛି ଆଉ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବା ବୋଲି ଆଶା କରୁଛି।
ମାନେ ଶୁଣୁଥିଲେ କାରିଗରଙ୍କର ପ୍ରତିକ୍ରିୟା। ସେ କହୁଥିଲେ କେତେ ଦିନ ଲାଗିଥିଲା ମୂର୍ତ୍ତି ବନାବା ଲାଗି ଆଉ କାଣା କାଣା ମେଟେରିଆଲ ଲାଗିଛି। ତ ଇହାଦେ ଆଉ ଗୋଟେ କଥା ଆପଣଙ୍କ ସାମ୍ନାରେ ରଖବାର୍କେ ଯାଉଛେ। ଗଲା କାଲ ଠାନୁ ଏ ଅଞ୍ଚଳର ସମସ୍ୟାକେ ନେଇକରି ଯେନ୍ ଆନ୍ଦୋଳନ କରୁଛନ୍ କୋଶଲ ସେନା, କୋଶଲ ସେନାର ସଦସ୍ୟମାନେ ଗଲା କାଲ ଠାନୁ ସେହି ବୀର ମ୍ୟାଟ୍ ଘେସ୍ନୁ ପଦଯାତ୍ରା କରି କରି ବରଗଡ଼ ହଳଦୀପାଲି ଛକକେ ଆସିଛନ୍। ସେନୁ ମଶାଲ ଆନିକରି ଜାଗାକେ ପହଞ୍ଚିଛନ୍। ଆଉ ଆଜକା ସକାଳୁ ଗୋଟେ ଅଭିନୟ ଢଙ୍ଗରେ ମାଧୋ ସିଂଙ୍କର ଆଉ ତାଙ୍କର ପରିବାରର ଯେନ୍ 5 ଜଣ ଥିଲେ, ୱେରି ସିଂ, ବୋଏରି ସିଂ, ଘଟେ ସିଂ, କୁଞ୍ଜଲ ସିଂ, ତାଙ୍କର ଭୂମିକା ନେଇକରି ଏ ଜାଗାରେ ପହଞ୍ଚିଛନ୍। ତାଙ୍କର ବେଶଭୂଷାରେ ଅଛନ୍। ଆସୁନ୍, ତାଙ୍କର ସାଙ୍ଗେ କଥା ଲାଗମା, କାଣା କହୁଛନ୍।
ମୋର ନାଁ ପାଣ୍ଡବ କର୍ଣ୍ଣ। 1997 ମସିହାନୁ ଆଜିର ଦିନକେ ଆମେ ବୀରତା ଦିବସ ଭାବରେ ପାଳନ କରି ଆସୁଛୁ ଏବଂ ମାଧୋ ସିଂ ଭୂମିକାରେ ଅଭିନୟ କରୁଛେ। କେବଳ ସେଇ ଯେନ୍ ପୃଥିବୀ ଇତିହାସରେ ନାଇଁ ଥିବା ଗୋଟେ ପରିବାର, ଯେନ୍ଟାକି ଘେଁସ ଜମିଦାରଙ୍କର ପରିବାର ଅଛନ୍, ଯେ ବାପ ସାଙ୍ଗେ ଜ୍ୱାଇଁ ଛଅ ଛଅଟା ମୁଡ ଦେଇ ଦେଇଛନ୍, ବଳିଦାନ ଦେଇଛନ୍ ଏଇ ମା ମାଟିର ଲାଗି, ଏବଂ ସେହି ପରିବାରର ଆଜି ଇତିହାସରେ ସ୍ଥାନ ଦେବାର ଲାଗି, ସରକାରଙ୍କର ନଜରକେ ଆନବାର ଲାଗି, ଜନସାଧାରଣଙ୍କର କୁ ସଚେତନ କରବାର ଲାଗି ଯେ ଗୋଟେ ପରିବାର ମା ମାଟିର ଲାଗି କେନ୍ତା ବଳିଦାନ ଦେଇଛନ୍, ସେଟାକେ ଜାଗ୍ରତ କରବାର ଲାଗି, ଅମର କରବାର ଲାଗି ଆଜି ଏଇ ଅଭିନୟ ଆର୍ ଏଇ ବୀରତା ଦିବସ ଆମେ ପାଳନ କରୁଛୁ ଆଉ ତାଙ୍କର ସ୍ମୃତିଚାରଣ କରୁଛୁ। ମେସେଜ ଦେମା ଯେ ଯେନ୍ ଭାଇ ଭାଇ ଭିତରେ, ଯେନ୍ ଆପୋଷ ନିଜର ଭିତରେ କୌଣସି କାରଣ ନେଇକରି ଯେନ୍ ସେମାନେ ଶତ୍ରୁତା କରୁଛନ୍, ସେଟା ଭୁଲି ଯାଇକରି ସେଇ ମାଧୋ ସିଂଙ୍କର ପରିବାରକେ ଅନୁସରଣ କରବାର ଲାଗି ମୁଇଁ କହିବି। ଆମେ ଇତିହାସ ପଢିଛୁ
ଜୁହାର, ଜୟ କୋଶଲ। ମୋର ନାଁଟା ବୀରବଲ ମାକୁର, କୋଶଲ ସେନା।
ଆଉ ସମସ୍ତେ ଇତିହାସ ପଢିଛନ୍।
ଆଜ ବୀରତା ଦିବସ ପାଳନ କରାହଉଛି ଆମର ବୀର ଛକରୁ। ହେଲେ ଆମେ ଗଲା କାଲି ଠାନୁ ଆମର ଶହୀଦ ବୀର ମାଧୋ ସିଂଙ୍କର ଘରୁ ପୂଜା ଅର୍ଚ୍ଚନା କରିକରି ଗୋଟେ ମଶାଲ ଯାତ୍ରାରେ ଚାଲି ଚାଲି ଆସିକରି ଆଜ ବୀର ଛକରେ ପହଞ୍ଚିଛୁ ଆଉ ଏ ବୀରତା ଦିବସଟା ପାଳନ କରୁଛୁ।
ଏଇଟା ଏ ବୀରତା ଦିବସ ପାଳନ କରବାର ଉଦ୍ଦେଶ୍ୟ ମୋର ହିସାବରେ ମୁଇଁ କହୁଛେ ଯେ ଆମର ଯେନ୍ ଲୁକି ଯାଇଛେ ଇତିହାସଟା, ସେ ଇତିହାସ କେନ୍ତା କରି ଆମର ଭବିଷ୍ୟତ ପିଢ଼ିକେ ଆମେ ପହଞ୍ଚେଇ ପାରମା, ସ୍କୁଲ କଲେଜରେ ପଢ଼ା ଆଗରେ ପଢ଼ି ପାରବେ, ସେ ଉଦ୍ଦେଶ୍ୟ ନେଇକରି ଇତିହାସ ବଞ୍ଚାଅ ଅଭିଯାନ ଆଉ ସେ ଉଦ୍ଦେଶ୍ୟ ନେଇକରି ଆମେ ଆଜିର ଏଇ
ଓଡ଼ିଶା ଇତିହାସ ନିଆଯାଉ, ଭାରତ ଇତିହାସ ନିଆଯାଉ, ପୃଥିବୀ ଇତିହାସ ନିଆଯାଉ।
ବୀରତା ଦିବସଟା ପାଳନ।
ଆପଣମାନେ ଶୁଣୁଥିଲେ ଯେନ୍ ଆଜ୍ଞା ମୂର୍ତ୍ତି ବନେଇଥିଲେ ଇତିହାସ ପୃଷ୍ଠାନେ ଜାଗା ଦେବାର୍ ଲାଗି, ମାଧୋ ସିଂଙ୍କର ଚରିତ୍ରକେ ଉପସ୍ଥାପନା କରବାର୍ ଲାଗି ଦାବି ହଉଛି। ଯଦି ଦିହେ ରକତ ଅଛେ ବେଲେ ମାଟିର୍ ଲାଗି ଦେଶ ଲାଗି ଟିକେ ଲଗା ବୋଲି କୁହାଯାଏସି। ଆଉ ପୁରା ପରିବାର ପୁରା କୁଟୁମ୍ବ ସହିଦ ହେଇଛନ୍ ଇ ଦେଶ ଲାଗି। ଆଉ ତାଙ୍କର ଇତିହାସ ଯଦି ଆଜକା ଇତିହାସ ପୃଷ୍ଠାରେ ନାଇନ, ଏଟା ଗୋଟେ ବଡ଼ ଦୁଃଖର କଥା, ଯେନ୍ଥିଲାଗି ଏ ଅଞ୍ଚଳରେ ଦାବି ହଉଛେ ଇ ଜାଗାରେ ଷ୍ଟାଚୁ ଏଥର ନୂଆ ଉନ୍ମୋଚନ ହେବା। ଆଗାମୀ ଦିନରେ କଲା ବିଗତ ଦିନରେ ଏଇ ଅଞ୍ଚଳରେ ଏখানে ଷ୍ଟାଚୁ ନଥାଇ ବହୁତ ଥର ଦାବି ହେଇ ଆସୁଥିଲା ଯେ ଜାଗାରେ ଷ୍ଟାଚୁ ହଉ ବୋଲିକରି, କିନ୍ତୁ ଏଥର ପହଲା ଥର ଲାଗି ଭାରତୀୟ ଜନତା ପାର୍ଟି ଆସିଲା ଉତାରୁ 2 ବର୍ଷ ଉତାରୁ ମୋହନ ସରକାରଙ୍କର ହାତରୁ ଏଇଟା ଉନ୍ମୋଚନ ହେବାର୍କେ ଯାଉଛି। ତ ଇ କଥା, ଇ ବୀର ଶହୀଦଙ୍କର କଥା ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାବେ। ବରଗଡ଼ନୁ କ୍ୟାମେରା ପର୍ସନ ହିମାଂଶୁ ସାଙ୍ଗେ ରାହୁଲ କୁମାର ବାରିକ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।